ନିଜ ପାଇଁ ନିଜେ ଗାତ ଖୋଳିଲେ ଦାସବର୍ମା। ବିଜେଡିରେ କୋଣଠେସା ସଞ୍ଜୟ। ବିଜେଡି ଛାଡ଼ିବେ ଛାଡ଼ିବେ ହେଉଛନ୍ତି, ନୂଆ ସାହାରା ବି ଖୋଜୁଛନ୍ତି। ରାଜ୍ୟ ରାଜନୀତିରେ ଏବେ ସମୀକରଣ ବଦଳୁଛି, ଆଉ 24 ପୂର୍ବରୁ ଦଳଡିଆଁ ପର୍ବ ବି ଆରମ୍ଭ ହେଲାଣି। ଅବଶ୍ୟ ରାଜନୀତିରେ ଏହା ସ୍ୱାଭାବିକ କଥା। ତେବେ ବିଜେଡିର କୋଣଠେସା ହୋଇପଡ଼ିଥିବା ସଞ୍ଜୟ ଦାସବର୍ମା କିନ୍ତୁ ଏବେ ବଡ଼ ଚିନ୍ତାରେ ଅଛନ୍ତି। ଦଳରେ ଅପ୍ରିୟ ହୋଇପଡ଼ିଛନ୍ତି ସଞ୍ଜୟ। ପ୍ରଥମେ ବିବାଦ ଏବଂ ତାପରେ ଦଳ ବିରୋଧୀ ଉଚ୍ଚାରଣ ସଞ୍ଜୟଙ୍କୁ ମହଙ୍ଗା ପଡ଼ିବା ସହିତ ଏବେ ହରଡ଼ଘଣାରେ ପକାଇଛି। ଏବେ ବିଜେଡି 24 ପାଇଁ ସିକ୍ରେଟ ସର୍ଭେ କରୁଛି, ଆଉ ଏହି ସର୍ଭେ ଆଧାରରେ କୁଆଡ଼େ ଟିକେଟ ବଣ୍ଟାଯିବ ବୋଲି ହେଉଛି ଚର୍ଚ୍ଚା। ତେଣୁ ମାପକାଠି ହେଉଛି ନେତାଙ୍କ ଲୋକପ୍ରିୟତା ଏବଂ ଗ୍ରହଣୀୟତା। ଯଦି ଏହା ପରଖାଯାଏ, ତେବେ କେଉଁଠି ନା କେଉଁଠି ବାଦ ପଡ଼ିପାରନ୍ତି ସଞ୍ଜୟ ଦାସବର୍ମା। ତା ସହିତ କିଛିଦିନ ପୂର୍ବରୁ ରାଜ୍ୟ ରାଜନୀତିରେ ହୁରି ପକାଇଥିଲା ସଞ୍ଜୟଙ୍କର ଦଳ ବିରୋଧୀ ବୟାନ। ତେଣୁ ଦଳ ପ୍ରତି ଆନୁଗତ୍ୟ ନଥିବା ବି ପାୱାର କରିଡରରେ ହେଉଥିଲା ହଲ୍ଲା। ସେପଟେ ପୂର୍ବରୁ ବିଜେଡି ଟିକେଟ ପାଇ ମଧ୍ୟ ହାରିଥିଲେ ସଞ୍ଜୟ ଦାସବର୍ମା। ତା ସହିତ ନିର୍ବାଚନ ମଣ୍ଡଳୀରେ ବି ତାଙ୍କର ଏତେଟା କ୍ରେଜ୍ ନଥିବା ଚର୍ଚ୍ଚା ଲାଗି ରହିଛି। ତେଣୁ ବ୍ରହ୍ମଗିରି ପାଇଁ ବିଜେଡି ଏବେ ବ୍ୟାକଅପ୍ ପ୍ଲାନ୍ କରୁଥିବା ହେଉଛି ଚର୍ଚ୍ଚା। ସେପଟେ ସଞ୍ଜୟ ବି ଅଲଗା ବ୍ୟାକଅପ୍ ପ୍ରସ୍ତୁତ କରୁଛନ୍ତି। ବିଜେଡିରେ ଆଉ ତାଙ୍କର ପତିଆରା ରହିବନି ଜାଣିପାରି ଅଲଗା ସପୋର୍ଟ ସିଷ୍ଟମ ବା ସାହାରା ଖୋଜୁଛନ୍ତି ସଞ୍ଜୟ। ସେପଟେ କିନ୍ତୁ ସଞ୍ଜୟଙ୍କ ବଦଳରେ ବିଜେଡି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବୋଲି ହେଉଛି ଚର୍ଚ୍ଚା। ସେପଟେ ଉପାସନା ବି ବିଜେଡି ପାଇଁ ଆଗ୍ରହୀ ଥିବା କିଛି ମାତ୍ରାରେ ସଂକେତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ବ୍ରହ୍ମଗିରି ରାଜନୀତି କି ମୋଡ଼ ନେଉଛି। Bureau report, Sunstar TV.